ଆସିକା ବିଜୁ ଜନତା ଦଳର ଜୋନ ସ୍ତରୀୟ ବୈଠକ ଓ କର୍ମୀ ସମ୍ମିଳନୀ। ରାଜ୍ୟ ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆସିକା ବିଜୁ ଜନତା ଦଳର ଜୋନ ସ୍ତରୀୟ ୱାର୍ଡ କମିଟି ସଭ୍ୟଙ୍କ ବୈଠକ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଲିଛାଇ ପଞ୍ଚାୟତ ଅନ୍ତର୍ଗତ ଝଗଡ଼େଇ ଗ୍ରାମଠାରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ବ୍ଲକ ବିଜେଡି ସଭାପତି ବିଦ୍ୟାନ୍ତ ଚର୍ଚ୍ଚିଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା।
ସମାବେଶ ହେଇଛି। ଲୋକମାନେ ନବୀନ ବାବୁ ତ ଜନହିତକର କାର୍ଯ୍ୟକ୍ରମ ଗୁଡ଼ା କରିଛନ୍ତି। ସେଇ ଜନହିତକର କାର୍ଯ୍ୟକ୍ରମ ହାତ ଛଡ଼ା କେମିତି ନ କରିବେ, ସେଥିପାଇଁ ଏ ସମାବେଶ। ତେଣୁ ଲୋକଙ୍କର ଖୁସି, ଯେଉଁ ରକମ ଜନହିତକର କାମ ସମସ୍ତେ ପାଇଛନ୍ତି ଆଉ ଭବିଷ୍ୟତରେ ବି ଆଶା ରଖିଛନ୍ତି ଆହୁରି ବିକାଶର ଧାରା ଆଗକୁ ଯିବ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପଦଯାତ୍ରା କାର୍ଯ୍ୟକ୍ରମ ସରିବା ପରେ ପ୍ରତି ଜୋନ୍ରେ ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ସମାବେଶ କରାଯାଉଛି। ଏହି ଜୋନ୍ ସ୍ତରୀୟ ସମାବେଶରେ ସରପଞ୍ଚ, ପଞ୍ଚାୟତ ସ୍ତରର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ସଭ୍ୟମାନଙ୍କ ନେଇ କମିଟି ଗଠନ କରାଯାଇଛି, ଯାହାକି ଲୋକଙ୍କର ସୁବିଧା ଅସୁବିଧାକୁ ସେମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପ୍ରତିପାଦନ କରାଯିବ ଏବଂ ଲୋକଙ୍କର ସମସ୍ୟାକୁ କିଭଳି ସମାଧାନ କରାଯାଇପାରିବ ତାର ହେଉଛି ଏହି ଜୋନ୍ ସ୍ତରୀୟ ବୈଠକର ମୂଳ ଉଦ୍ଦେଶ୍ୟ। ଆଜି 2 ନମ୍ବର ଜୋନ୍, ଆସିକା ବ୍ଲକ 2 ନମ୍ବର ଜୋନ୍ରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା, ଯାହାକି ଆମର ପ୍ରିୟ ବିଧାୟକଙ୍କ ନେତୃତ୍ୱରେ ଏବଂ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା ପାଇଁ ଏହି ବୈଠକରେ ଆଜି ନିଷ୍ପତ୍ତି କରାଯାଇଛି। ଏବଂ ଗତକାଲି ଯେଉଁ କାଳିଆ ଯୋଜନା ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଙ୍ଗେଇଲୁଣ୍ଡାଠାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆଜି ଆମର ସଭା ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଛି।
ପଣ୍ଡା, ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି ତଥା ଆସିକା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ। ଆଜିର ଏଇ ଯେଉଁ ଆମର ଦଳ ତରଫରୁ ଯେଉଁ ସଭା ହେଇଥିଲା ଜିଲ୍ଲା ପରିଷଦ ଜୋନ୍ର 2 ନମ୍ବର ଜୋନ୍ର, ଏ ସଭାରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣଙ୍କର ଯେଉଁ 18 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଗତି ଏବଂ ବିକାଶ କାମ ଚାଲିଛି, ତା ଉପରେ ଲୋକଙ୍କର ୱାର୍ଡ଼ କମିଟି ଗଠନ କରିବା, ୱାର୍ଡ଼ କମିଟି ଗଠନ କରିକିରି ଲୋକଙ୍କର ଅଭିଯୋଗ ଏବଂ ଯେଉଁ କିଛି ନୂତନ ପ୍ରସ୍ତାବ ଅଛି ଲୋକଙ୍କଠୁ ତାକୁ ଗ୍ରହଣ କରିବା। ତା ସହିତ ଏଇ ଯେଉଁ 18 ବର୍ଷର ଯେଉଁ ସଚେତନତା, ଲୋକଙ୍କୁ ସଚେତନ କରିବା ଯେ ଲୋକମାନେ ତାକୁ କିନ୍ତୁ ଭଲ ଭାବରେ ପାଇପାରିବେ, ବିଶେଷ କରି ମହିଳାମାନଙ୍କୁ। ଆଜିର ଏଇ ସଭାର ଉଦ୍ଦେଶ୍ୟ ହେଉଛି ମହିଳାମାନେ ଯେଉଁମାନେ ହେଉଛନ୍ତି ଆମର ଦଳର ପୁଞ୍ଜି, ସେମାନଙ୍କୁ ଆହୁରି ସଚେତନ କରିବା ଏବଂ ତାଙ୍କର ଯେଉଁ ଅନ୍ୟ ଦଳମାନେ, ବିଶେଷ କରି ବିଜେପି ଯେଉଁ ମହିଳାମାନଙ୍କୁ ଯେଉଁ ବିଭ୍ରାନ୍ତ କରିବା ଚେଷ୍ଟା କରୁଛି, ସେଠି ଆଜି ଆମକୁ ନିର୍ଦ୍ଦେଶ ଦଳ ଆସିଛି ଯେ ମହିଳାମାନେ ସବୁବେଳେ ନବୀନଙ୍କ ସହିତ ଅଛନ୍ତି। ତାଙ୍କର ଯେଉଁ ଆଜି ସ୍କୁଲରେ ପିଲା ପାଇଁ ଯେଉଁ ନାଁ ଲେଖାହେଉଛି ତାହେଲେ ମହିଳାମାନଙ୍କ ନାଁ ରହିବ, ଜମି ପଟ୍ଟା ହେଲେ ତାହେଲେ ମହିଳାଙ୍କ ନାଁ ରହିବ ଏବଂ ଆଜି ମହିଳାମାନଙ୍କୁ ମଧ୍ୟ 50% ଜିଲ୍ଲା ସ୍ତର, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତିରେ ହେଇଛି। ତା ସହିତ ନବୀନ ବାବୁଙ୍କ ନେତୃତ୍ୱରେ ଆଜି ବିଧାନସଭାରେ ମହିଳାମାନଙ୍କୁ 33 ଭାଗ ସଂରକ୍ଷଣ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଆମ ଦଳର ଲୋକମାନଙ୍କୁ ମଧ୍ୟ ଅନ୍ୟ ରାଜ୍ୟକୁ ପଠାଇଛନ୍ତି ଯେ ସେମାନଙ୍କୁ ମଧ୍ୟ ତୁମେ କନଭିନ୍ସ କର, ଯେମିତି ପାର୍ଲାମେଣ୍ଟରେ ମଧ୍ୟ ଏ ପ୍ରସ୍ତାବ ଉପସ୍ଥାପିତ ହୋଇପାରିବ ଏବଂ ପାସ୍ ହୋଇପାରିବ। ତ ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଉଛି କର୍ମୀଙ୍କର ଆପତ୍ତି ଅଭିଯୋଗ ଏବଂ ଦଳ ପ୍ରତି କର୍ମୀଙ୍କର କେତେ, ଲୋକଙ୍କର କେତେ ଆସ୍ଥା ଅଛି, ବିଶ୍ୱାସ ଅଛି, ତାକୁ ପରଖିବା ଏବଂ ଦଳ ଭିତରେ ବିଧାୟକମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, ସରପଞ୍ଚ ଅଛନ୍ତି, ତାଙ୍କ କାର୍ଯ୍ୟକଳାପ ଉପରେ ମଧ୍ୟ ଗୋଟେ ରିପୋର୍ଟ ଦେବା ପାଇଁ ମଧ୍ୟ ଆମକୁ ନିର୍ଦ୍ଦେଶ ଆସିଛି। ମୁଁ ଦେଖିଲି ବିଧାୟକଙ୍କ ଉପରେ ଲୋକଙ୍କର ଆସ୍ଥା ଅଛି, ସରପଞ୍ଚ ସମିତି ସେମାନେ କାମ କରୁଛନ୍ତି ଏବଂ ନବୀନ ବାବୁଙ୍କର ଏ ଯେଉଁ କାମ ଚାଲିଛି ବା ଯେଉଁ ବିକାଶଶୀଳ କାମ ଚାଲିଛି ତାକୁ ମଧ୍ୟ ଲୋକମାନେ ଠିକ୍ ଭାବରେ ପହଞ୍ଚି। ଏହା ହେଲା ମୋର ଅନୁଭୂତି। ମୁଁ ଏଇ ବ୍ଲକରେ ମଧ୍ୟ ପିଠା କାର୍ଯ୍ୟକ୍ରମ ଯୋଗ ଦେଇଥିଲି, ଆମ ଗ୍ରାମ ବିକାଶ କାର୍ଯ୍ୟକ୍ରମ ଦେଇଥିଲି। ଲୋକଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି ଏବଂ ପୁଣି ଆସନ୍ତା ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ ଏବଂ ମାନ୍ୟବର ବିଧାୟକ ମଧ୍ୟ ପୁଣି ଏଇ ଆସିକା ନିର୍ବାଚନରେ ପୁଣି ଟିକଟ ପାଇ ପୁଣି ନିର୍ବାଚିତ ହେବେ, ଏ ଆଶା ବିଶ୍ୱାସ ଆମର ଅଛି।
ଆଜିର ବୈଠକ ହେଇଥିଲା ଯେ ଲୋକଙ୍କୁ ବିଜୁ ପକ୍କା ଘର ମିଳିଛି କି ନାହିଁ, ଆଉ ଲୋକଙ୍କୁ ଏବେ ଯେଉଁ ପେନସନ୍ ଡିକ୍ଲେୟାର କଲେ 300ରୁ 500 ଟଙ୍କା, ଲୋକ ଆୱାରନେସ୍ କରିବା ପାଇଁ କରାହେଲା। ପ୍ଲସ୍ କାଳିଆ ଯୋଜନା ଉପରେ ଯେଉଁ ଲୋକଙ୍କର ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି ବିରୋଧୀ ଦଳ, ଯେ କାଳିଆ ଯୋଜନାରେ ଲୋକେ ଚାଷୀ ବେଶୀ ବେନିଫିଟ୍ ପାଇବେନି, ବରଂ ଋଣ ଛାଡ଼ରେ ବେନିଫିଟ୍ ପାଇବେ। କିନ୍ତୁ ସେୟା ନାହିଁ, ଋଣ ଛାଡ଼ ହେଲେ ପ୍ରତ୍ୟେକ ସୋସାଇଟି କଂଗ୍ରେସ ଲୋକକୁ 5-10ଟା ଲୋକକୁ ଦେଇଛନ୍ତି, ଯାହାକି ସେମାନେ ବେନିଫିଟ୍ ପାଇବେ, କିନ୍ତୁ ସାଧାରଣ ଲୋକ ବେନିଫିଟ୍ ପାଇବେନି। ତେଣୁ ନବୀନ ବାବୁଙ୍କର ଚିନ୍ତାଧାରା ସୁଚିନ୍ତା, ସେ ଦେଖିଲେ ଯେ ସେମାନେ କାହିଁ ପାଇବେ, ନିରୀହ ଚାଷୀ, ଗରିବ ଚାଷୀ କିନ୍ତୁ ସମସ୍ତେ ପାଆନ୍ତୁ, ସେଥିପାଇଁ ଏ ଯୋଜନା ସେ କାଳିଆ ଯୋଜନା କରିଛନ୍ତି। ଏଣୁ ଓଡ଼ିଶାର ପୁରପଲ୍ଲୀରେ ନବୀନ ବାବୁଙ୍କର କାଳିଆ ଯୋଜନାକୁ ଲୋକେ ଭୂୟସୀ ପ୍ରଶଂସା କରୁଛନ୍ତି ଏବଂ ନବୀନ ବାବୁକୁ ମଧ୍ୟ ସମସ୍ତେ ପ୍ରଶଂସା କରୁଛନ୍ତି।
ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବରାଜ ମହାନ୍ତି, ମଞ୍ଚାସୀନ ଅତିଥି ଜିଲ୍ଲା ଉପସଭାପତି ଅରୁଣ ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ପଣ୍ଡା, ବିପିନ ପାଢ଼ୀ, ଜିଲ୍ଲା ସମ୍ପାଦକ ନିରଞ୍ଜନ ସାହୁ, ଆସ୍କା ବ୍ଲକ ଯୁବ ବିଜେଡି ସଭାପତି ଅନିଲ କୁମାର ନାୟକ, ପରିଷଦ ଜୋନ୍ 2ର ଗୌରହରି ବେହେରା, କବିସୂର୍ଯ୍ୟନଗର ଯୁବ ବିଜେଡି ସଭାପତି ଭଗବାନ ସ୍ୱାଇଁ, ଅନୁସୂଚିତ ଜାତିର ଅଧ୍ୟକ୍ଷ ପୀତାମ୍ବର ସେଠୀ, କବିସୂର୍ଯ୍ୟନଗର ବ୍ଲକ ଉପସଭାପତି ସତ୍ୟବାନ ସ୍ୱାଇଁ, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କୋକରାମ ଜେନା, ଆତ୍ମାର ସଭାପତି ଭଗବାନ ପ୍ରଧାନ, ଜିଲ୍ଲା ଯୁବ ବିଜୁ ଜନତା ଦଳର ସମ୍ପାଦକ ଶିବ ନାହାକ, 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶିବରାମ ମହାନ୍ତି, ରବୀନ୍ଦ୍ର ପୋଲାଇ, ସନ୍ତୋଷ କୁମାର ପୋଲାଇ, ସରପଞ୍ଚ, ସମିତି ସଭ୍ୟ ଓ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିବା ନେତୃମଣ୍ଡଳୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନେକ ଯୋଜନା ଉପରେ ଉପସ୍ଥାପନା କରିଥିଲେ। ରିପୋର୍ଟ, ଆସ୍କାରୁ କ୍ଷୀରଚନ୍ଦ୍ର ବେହେରା, ଜିଲ୍ଲା ଖବର।
କୃଷି କଲେ ଉନ୍ନତ ସକଳ ଉନ୍ନତି, କୃଷି ବିନା ନା କନ୍ଥା ନା ପନ୍ଥା, କାହିଁ ବା ଅନ୍ୟ ଗତି ହେ। ଏହାକୁ କହିଥିଲେ ଓଡ଼ିଶାର ସ୍ୱନାମଧନ୍ୟ ପ୍ରସିଦ୍ଧ କବି, ସ୍ୱଭାବ କବି ଗଙ୍ଗାଧର ମେହେର। ଗତ ପ୍ରାୟ 2 ଦଶନ୍ଧି ଧରି ନବୀନ ସରକାର ଏହି ସତ୍ୟକୁ ଉପଲବ୍ଧି କରିପାରିଛନ୍ତି ଏବଂ କୃଷକକୁ ଅଗ୍ରାଧିକାର ଦେଇ ଆସିଛନ୍ତି। ସେତେବେଳର ଚାଉଳ ନିଅଣ୍ଟିଆ ସ୍ଥିତିରୁ ବାହାରି ଓଡ଼ିଶା ଆଜି ସାଧାରଣ ବଣ୍ଟନ ବ୍ୟବସ୍ଥାର ତୃତୀୟ ବୃହତ୍ତମ ଯୋଗଦାନକାରୀ ରାଜ୍ୟ। ଉଲ୍ଲେଖନୀୟ ଭାବେ 5ଟି କୃଷି କର୍ମଣ ପୁରସ୍କାର ଅର୍ଜନ, କୃଷି ସମ୍ବନ୍ଧିତ ଆୟ ଦ୍ୱିଗୁଣିତ, 80 ଲକ୍ଷ ପରିବାର ଦାରିଦ୍ର୍ୟରୁ ମୁକ୍ତ। ଆଜି କୃଷକ ଜୀବନରେ ପରିବର୍ତ୍ତନ ଆଣିବା ସହ ଓଡ଼ିଶାକୁ ରୂପାନ୍ତରିତ କରିବା ପାଇଁ ମହତ୍ୱାକାଂକ୍ଷୀ ଯୋଜନାର ଅୟମାରମ୍ଭ କରିଛନ୍ତି ନବୀନ ସରକାର। କାଳିଆ, Krushak Assistance for Livelihood and Income Augmentation। ଏହି 10,000 କୋଟି ଟଙ୍କାର ଯୋଜନା କୃଷିର ଅଭିବୃଦ୍ଧି, ଗ୍ରାମ୍ୟ ସମୃଦ୍ଧି ଏବଂ ଦାରିଦ୍ର୍ୟର ମୂଳୋତ୍ପାଟନ ପାଇଁ ଉଦ୍ଦିଷ୍ଟ। ରାଜ୍ୟର ସମସ୍ତ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷି ଶ୍ରମିକମାନେ ଏହି ଯୋଜନାର ଅନ୍ତର୍ଭୁକ୍ତ। ଏପରିକି ଭାଗ ଚାଷୀଙ୍କୁ ଏଥିରେ ସ୍ଥାନ ଦେବାର ଏହା ସର୍ବପ୍ରଥମ ଉଦ୍ୟମ। କୃଷକଙ୍କ ପାଖରେ ସବୁଠାରୁ ସ୍ୱଚ୍ଛ ଉପାୟରେ ଏହି ସୁବିଧା ପହଞ୍ଚାଇବା ପାଇଁ ସେମାନଙ୍କ ଜମା ଖାତାକୁ ସିଧାସଳଖ ଟଙ୍କା ପ୍ରେରଣ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା, କାଳିଆ ହେଉଛି ଏକ ଦୀର୍ଘକାଳୀନ ଆୟବର୍ଦ୍ଧକ କାର୍ଯ୍ୟକ୍ରମ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ କୃଷକମାନଙ୍କ ସହିତ ପ୍ରତ୍ୟକ୍ଷ ପରାମର୍ଶର ଫଳସ୍ୱରୂପ। କୃଷକମାନଙ୍କ ଜୀବନକୁ ପରିବର୍ତ୍ତନ କରିବା ପାଇଁ କାଳିଆ ଯୋଜନାର 5ଟି ପ୍ରମୁଖ ଦିଗ ହେଲା: 1. ସର୍ବମୋଟ 25,000 ଟଙ୍କା 5ଟି କିସ୍ତିରେ ପ୍ରତି ଫସଲ ଋତୁ ପୂର୍ବରୁ ସମସ୍ତ କ୍ଷୁଦ୍ର ଆଉ ନାମମାତ୍ର ଚାଷୀଙ୍କୁ ମିଳିବ। 2. ଭୂମିହୀନ କୃଷି ଶ୍ରମିକମାନଙ୍କୁ ଛେଳି, କୁକୁଡ଼ା, ବତକ ପାଳନ, ମତ୍ସ୍ୟଜୀବୀଙ୍କୁ ମାଛ ଧରା ଉପକରଣ କ୍ରୟ, ଛତୁ ଚାଷ, ମହୁ ଚାଷ ଇତ୍ୟାଦି ନିମନ୍ତେ 12,500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ। 3. ଗ୍ରାମ ପଞ୍ଚାୟତ ଦ୍ୱାରା ଅସମର୍ଥ ଭାବେ ଚିହ୍ନିତ ବିଶେଷ କରି ଅନୁସୂଚିତ ଜାତି ଓ ଜନଜାତି ପରିବାର ବର୍ଗଙ୍କୁ ବାର୍ଷିକ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ। 4. ସମସ୍ତ ଚାଷୀ ଓ ଭୂମିହୀନ ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କା ମୂଲ୍ୟର ଜୀବନ ବୀମା ଏବଂ 2 ଲକ୍ଷ ଟଙ୍କା ମୂଲ୍ୟର ବ୍ୟକ୍ତିଗତ ଦୁର୍ଘଟଣା ବୀମା ସୁବିଧା। 5. 50,000 ଟଙ୍କା ପର୍ଯ୍ୟନ୍ତ ଶସ୍ୟ ଋଣ ବିନା ସୁଧରେ ଚାଷୀଙ୍କୁ ଉପଲବ୍ଧ। କାଳିଆ ଯୋଜନା ଯେକୌଣସି ସାଧାରଣ କୃଷି ସହାୟତା କାର୍ଯ୍ୟଠାରୁ ଅନେକ ଉର୍ଦ୍ଧ୍ୱରେ ଏବଂ ଗ୍ରାମୀଣ ଅର୍ଥ ବ୍ୟବସ୍ଥାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ନବୀନ ସରକାରଙ୍କ ଏକ ବ୍ୟାପକ ଯୋଜନା। କାଳିଆ, କୃଷି କଲେ ଉନ୍ନତ, ସକଳ ଉନ୍ନତି।